ଶୁକ୍ରବାର ଦିନ ପୁରୁଣା ବାଲେଶ୍ୱରଠାରେ ବାଲେଶ୍ୱରର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସଦର ବିଜେପି ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା ସଭାପତି ମଦନମୋହନ ଦତ୍ତଙ୍କ ନେତୃତ୍ୱରେ ଏକ ଐତିହାସିକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେଡି ଏବଂ କଂଗ୍ରେସ ଦଳର ଶତାଧିକ କର୍ମୀ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କରିଛନ୍ତି। ବିଜେଡି ଅତ୍ୟାଚାରରେ ଅତିଷ୍ଠ ହୋଇ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକାରୀ ଯୋଜନା ଓ ଆଦର୍ଶକୁ ସ୍ୱୀକାର କରି ଏବଂ ଜିଲ୍ଲା ସଭାପତି ମଙ୍ଗୁ ଭାଇଙ୍କ କାର୍ଯ୍ୟଦକ୍ଷତା ଓ ନେତୃତ୍ୱ ଉପରେ ଭରସା ରଖି ପୁରୁଣା ବାଲେଶ୍ୱରର ପୂର୍ବତନ କାଉନସିଲର ସାବିତ୍ରୀ ପଣ୍ଡା, ଯୁବ ସମାଜସେବୀ ଦିଲ୍ଲୀପ ତରେଇ, ଅଜିତ ମାଝୀ, ତପନ ମାଝୀ ଏବଂ ସୁଜିତ ମାଝୀଙ୍କ ସମେତ ବହୁ ସଂଖ୍ୟାରେ ବିଜେପିରେ ଯୋଗଦାନ କରିଥିଲେ। ତେଣୁ ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ସହିତ ଓଡ଼ିଶା ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ସୁନିଶ୍ଚିତ ହେବ ବୋଲି ସାଂସଦ ପ୍ରାର୍ଥୀ ଶ୍ରୀ ଷଡ଼ଙ୍ଗୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସମସ୍ତଙ୍କ ଯୋଗଦାନ ଦଳକୁ ଆଗାମୀ ନିର୍ବାଚନରେ ଶକ୍ତିଶାଳୀ କରିବା ସହିତ ମିଶନ 120 ପ୍ଲସକୁ ସଶକ୍ତ କରିବ ବୋଲି ସଦର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଦତ୍ତ ମତ ରଖିଥିଲେ। ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ସୀତାକାନ୍ତ ସ୍ୱାଇଁ, ଚିତ୍ତରଞ୍ଜନ ପଣ୍ଡା, ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ ଏବଂ ଅଜୟ ବିଶ୍ୱାଳଙ୍କ ସମେତ ବହୁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଭଉଣୀ ଭଳିଆ ଆଶୀର୍ବାଦ କରିକି ଚାଲିଛନ୍ତି, ତେଣୁ ତାଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ବନ୍ଧୁଗଣ, ଆଜି ବହୁ ଲୋକଙ୍କର ପ୍ରଚେଷ୍ଟା ବଳରେ ଏଠି ଏ କାର୍ଯ୍ୟକ୍ରମ ସଫଳ ହେଇଛି। ମୋ ସାମ୍ନାରେ ବସିଥିବା ଇଏ ବିରାଟ ଜନସମୁଦ୍ର, ଆକୁ ଥରେ ବିଜୁ ଜନତା ଦଳ ବାଲା ଆଖି ଖୋଲିକି ଦେଖନ୍ତୁ। ଏମାନଙ୍କୁ କାହାରିକି ପଇସା ଦେଇକି ଡକାଯାଇନି, ଏମାନଙ୍କୁ କାହାରିକି ଲାଞ୍ଚ ଦେଇକି ଡକାଯାଇନି, ଏମାନଙ୍କୁ କାହାରିକି ଧମକି ଜଣା ଯାଇନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି, ନିଜ ଇଚ୍ଛାରେ ଆସିଛନ୍ତି। ମାଟିକୁ ଭଲ ପାଉଥିବା ଲୋକ ସେ ଆଜି ଏଠି ଉପସ୍ଥିତ ରହିଛି। ଭାରତ ମାକୁ ଭଲ ପାଉଥିବା ଲୋକ, ନରେନ୍ଦ୍ର ମୋଦିକୁ ଭଲ ପାଉଥିବା ଲୋକ ଏଠି ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ କଥା ନିବେଦନ କରିବି।
ପ୍ରତିଜ୍ଞା କରନ୍ତୁ, ଏଇ ବାଲେଶ୍ୱର ବାସନ୍ତୀମାନଙ୍କ ସାମ୍ନାରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ। ଆମ ପୁରୁଣା ବାଲେଶ୍ୱର ସେମାନେ ଆସୁଛନ୍ତି, ତାଙ୍କୁ ଯେମିତି ଆମେ ସମ୍ମାନ ସହ।
କୁମାର ରାଉତ